ଓଡ଼ିଶାରେ ମମତା ବାନାର୍ଜୀ 22 ତାରିଖରେ ଜଗନ୍ନାଥ ଦର୍ଶନ ଏବଂ 23ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଆଉ ଭୁବନେଶ୍ୱରରେ ପହଞ୍ଚିବା ପରେ ଦିଦି କହିଛନ୍ତି ଯେ ନବୀନ ଆମର ବରିଷ୍ଠ ନେତା। ବିମାନ ବନ୍ଦରରେ ମମତାଙ୍କୁ ସ୍ୱାଗତ କରିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଉ ମମତା କହିଛନ୍ତି, ସେ ପୁରୀକୁ ପୂଜା କରିବାକୁ ଆସିଛନ୍ତି। ଓଡ଼ିଶାବାସୀ ଭଲ ଅଛନ୍ତି କି ବୋଲି ଜାଣିବାକୁ ଚାହିଁଛନ୍ତି ମମତା। ଆଉ ଏକଥା ବି କହିଛନ୍ତି ଯେ ସେ ଓଡ଼ିଶା ଭାଷା ବୁଝିପାରୁଛନ୍ତି, କାରଣ ଓଡ଼ିଶା ତାଙ୍କ ପଡ଼ୋଶୀ ରାଜ୍ୟ ଏବଂ ନବୀନ ବାବୁ ତାଙ୍କ ସିନିୟର ଲିଡର, ତାଙ୍କୁ ସାକ୍ଷାତ କରିବାର ଅଛି। 23 ତାରିଖ ଅପରାହ୍ନ 4:30ରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଦିଦି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଘଣ୍ଟାଏରୁ ଅଧିକ ସମୟ ଧରି ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ତେଣୁ ଉଷ୍ମ ହୋଇଛି ରାଜନୀତି। ମମତା ଏବେ ଅଣ ବିଜେପି ଏବଂ ଅଣ କଂଗ୍ରେସ କ୍ୟାମ୍ପର ନେତାଙ୍କୁ ଏକାଠି କରୁଛନ୍ତି। ବିଭିନ୍ନ ଫୋରମରେ ସେମାନଙ୍କ ସହ ମିଶୁଛନ୍ତି ଦିଦି। ହେଲେ ସମଦୂରତା ଫର୍ମୁଲା ଆପଣାଇ ସବୁ ମେଣ୍ଟଠୁ ଦୂରେଇ ରହିଛନ୍ତି ନବୀନ। ତେବେ ସଂସଦରେ ବିଭିନ୍ନ ବିଲ୍ରେ କେନ୍ଦ୍ରଙ୍କୁ ସମର୍ଥନ କରୁଛନ୍ତି। ଏବେ ରାଜ୍ୟରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ବିଜେପି ବିଜେଡି। ତେଣୁ ମମତାଙ୍କ ସହ ଆଲୋଚନା ବେଳେ ମୋଦି ଏବଂ ମେଣ୍ଟ କଥା ଉଠିବ କି? ଆଉ ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ନବୀନ ନିବାସରେ କ'ଣ ଆଲୋଚନା ହେବ ତାହା କହିପାରିବେନି।
मैं उड़ीसा वासी को कहने चाहूंगी कि आप ଭାলো ଅଛନ୍ତି। मैं पूजा देने के लिए आई हूँ और मैं उड़ीसा में समझ जाती हूँ कि हमारा अरे भाई, नवीन जी हमारा सीनियर लीडर है, मीट करना है।
नवीन पटनायक। नवीन पटनायक, नवीन पटनायक।
ଅନରେବୁଲ ସିଏମ୍ ୱେଷ୍ଟବେଙ୍ଗଲ ଆସିଛନ୍ତି ପୁରୀ ଆମର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର 2 ଦିନିଆ ଗସ୍ତ ଅଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର ଅଛି। ଆଲୋଚନା କ'ଣ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଡିସାଇଡ୍ କରିବେ। ଆଜି ଆସିଛନ୍ତି, ମୁଁ ରିସିଭ୍ କରିବାକୁ ଆସିଥିଲି ଷ୍ଟେଟ୍ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
ଏବେ ପୁରୀରେ ପୂର୍ତ୍ତ ବିଭାଗର ନିର୍ମାଣ ନିବାସର ଗେଷ୍ଟ ହାଉସ୍ର ଦ୍ୱିତୀୟ ମହଲାର 205 ନମ୍ବର ଭିଭିଆଇପି ରୁମ୍ରେ ରହିଛନ୍ତି ଦିଦି। ମମତାଙ୍କ ସାଥିରେ ଆସିଛନ୍ତି ରୋଷେଇଆ। ସେ ମମତାଙ୍କ ପାଇଁ ସମ୍ପୂର୍ଣ୍ଣ ଶାକାହାରୀ ଖାଦ୍ୟ ପ୍ରସ୍ତୁତ କରିବେ। ସେପଟେ ବୁଧବାର ଦିନ ବଙ୍ଗାଳୀ ଅତିଥି ଭବନ ନିର୍ମାଣ ନେଇ ପୁରୀ ପ୍ରଶାସନ ସହ ଆଲୋଚନା କରିବେ ମମତା। ଆଉ ଅପରାହ୍ନ 4ଟାରେ ଶ୍ରୀମନ୍ଦିରରେ ଦର୍ଶନ କରିବେ ଦିଦି। ଏକ ଘଣ୍ଟା ଭିତରେ ଜଗନ୍ନାଥଙ୍କୁ ପୂଜା ଦେବା ସହ ବେଢ଼ା ପରିକ୍ରମା ଓ ବାନା ପରିବର୍ତ୍ତନ ଦେଖିବାର କାର୍ଯ୍ୟକ୍ରମ ରହିଛି। ଭିତର କାଠ ପାଖରେ ମହାପ୍ରଭୁଙ୍କ ଦର୍ଶନ ପରେ ଭିତର ବେଢ଼ା ପରିକ୍ରମା କରି ମଙ୍ଗଳା, ବିମଳା ଆଦି ମନ୍ଦିର ଦର୍ଶନ କରିବେ ମମତା।
ତାଙ୍କର ଷ୍ଟେ ପୁରୀରେ ଅଛି। ଆଜି ନାଇଟ୍ ହଲ୍ଟ और କାଲି ନାଇଟ୍ ହଲ୍ଟ, ତାପରେ ପରଦିନ ସେ ରିଟର୍ନ କରିବେ ବ୍ୟାକ୍ ଟୁ କାଲକାଟା ଭାୟା ଭୁବନେଶ୍ୱର। और କାଲି ଉପରାହ୍ନ ବେଳେ ଆମେ ତାଙ୍କର ରିକ୍ୱେଷ୍ଟ ଅନୁସାରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ବି ଆରେଞ୍ଜମେଣ୍ଟ କରିଛୁ।
जो जो ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା, ସେଟା in close cooperation with West Bengal Police ଆମେ କରୁଛୁ। और ପ୍ଲେସ୍ ଅଫ୍ ଷ୍ଟେ ହଉ, ଶ୍ରୀମନ୍ଦିର ହଉ, जो जो ଟାଇପ୍ର ସିକ୍ୟୁରିଟି ଆରେଞ୍ଜମେଣ୍ଟ जो जो କରିବା କଥା, ତା ଅନୁସାରେ ଆମର sufficient police officers, additional SP 3 ଜଣ, DSP 4 ଜଣ और ସଫିସିଏଣ୍ଟ କ୍ୱାଣ୍ଟିଟିରେ ଫୋର୍ସର ଡିପ୍ଲୟମେଣ୍ଟ କରାହେଇଛି।
3:30ରୁ 4ଟା ଭିତରେ ସେ ଶ୍ରୀମନ୍ଦିର ପାଖରେ ପହଞ୍ଚିବେ। ସେଠି ବେଢ଼ା ପରିକ୍ରମା କରିବେ। ବିଭିନ୍ନ ଦେବାଦେବୀଙ୍କ ପାଖରେ କିଛି ପୂଜା ଅଛି, ସେ ପୂଜା କାର୍ଯ୍ୟକ୍ରମ କରିବେ। କରିକି ସେଠି ଧ୍ୱଜାବନ୍ଧ ପାଖରେ ଟିକେ ବସିବେ। ବସିକିରି ସିଏ ସେଠାରୁ ପ୍ରାୟ ଗୋଟେ ଦେଢ଼ ଘଣ୍ଟାର ପ୍ରୋଗ୍ରାମ ଭିତରେ କରାହେଇଛି।
23 ତାରିଖରେ ମମତା ଏବଂ ନବୀନଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଜୋର। ଆଉ ଭେଟଘାଟ ପରେ ଦୁଇ ନେତାଙ୍କ ପ୍ରତିକ୍ରିୟା ଉପରେ ଏବେ ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।